ସ୍ୱାସ୍ଥ୍ୟଭିତ୍ତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ ଓ ସାଥୀ ପ୍ରକଳ୍ପର ମିଳିତ ଆନୁକୂଲ୍ୟରେ ଅଷ୍ଟମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଡକ୍ଟର ଅଶୋକ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଏମ୍ ଅକ୍ଷୟ, ଡକ୍ଟର ବ୍ରଜକିଶୋର ଦାସ, ମୃତ୍ୟୁଞ୍ଜୟ ଲେଙ୍କା, ଏକନାଶିଷ ମହାପାତ୍ର ଏବଂ ଅଭିନେତ୍ରୀ ନୈନା ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ସେଭଳି ଆଇଏଲ୍ପିଏଫ୍ର ସାଥୀ ପ୍ରକଳ୍ପ ଜରିଆରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିବାରୁ ଡକ୍ଟର କାଳୀପ୍ରସନ୍ନ ସ୍ୱାଇଁ, ଡକ୍ଟର ସନ୍ତୋଷ ସ୍ୱାଇଁ, ଡକ୍ଟର ନିହାର ରଞ୍ଜନ ସାହୁ, ଡକ୍ଟର ରବିନାରାୟଣ ନନ୍ଦ, ଡକ୍ଟର ସସ୍ମିତା ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ଡକ୍ଟର ରୀନା ରାଉତରାୟ ସ୍ୱାଗତ ଭାଷଣ ପାଠ କରିଥିଲେ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଲିପିକା ମହାପାତ୍ର ଏବଂ ମନୋଜ ମହାରଣା ପରିଚାଳନା କରିଥିଲେ।
ଯେଉଁମାନେ ନିଡି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେ ଜ୍ଞାନର ହଉ ବା ସେମାନଙ୍କୁ ସହଯୋଗର ହଉ ବା ଅଙ୍ଗଦାନର ହଉ କିମ୍ବା କେଉଁଠିକି ଯିବେ, କ'ଣ କରିବେ, କେମିତି ନିଜର ଟ୍ରିଟମେଣ୍ଟ କରିବେ, କେମିତି ନିଜକୁ ଏଜୁକେଟ୍ କରିବେ, ହେଲ୍ଥ ବିଷୟରେ କେମିତି ନିଜେ ସଜାଗ ରହିବେ, ପ୍ରତ୍ୟେକ କ୍ଷେତ୍ରରେ ସେ ଗୋଟେ ସ୍କୁଲ ପିଲା ହଉ କିମ୍ବା ଗୋଟେ ବୟସ୍କ ଲୋକ ହଉ, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବା।
ଏହା ଏକ ସ୍ୱାସ୍ଥ୍ୟଭିତ୍ତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ।